ସାଙ୍ଗମାନେ, ଆଜି ଟୁନା ଭାଇଙ୍କ ବାହାରକୁ ଯାଉଥିଲୁ।
ପୁରା
ଫେରିବା ବାଟରେ ଦେଖନ୍ତୁ, ଗାଡ଼ି ଲିକ୍ ହେଇଯାଇଛି। ଲୁହା କଣ୍ଟା ବାଜିଯିବାରୁ ଗାଡ଼ି ଲିକ୍ ହେଇଛି। ଆଉ ରାତି ଦେଖନ୍ତୁ, ପାଖାପାଖି 3ଟା ହେବ। 3ଟା ରାତିରେ ଆମେ କେମିତିକା ବର୍ତ୍ତମାନ ଲିକ୍ ହେଇଯାଇଛି ଚକା, ଲିକ୍ ମାରିବୁ ବର୍ତ୍ତମାନ ଦେଖନ୍ତୁ।
ଫାଟି ଯାଇଛି ଚକା ପୁରା ନା?
ଟିକୁ ଭାଇ ଦେଖନ୍ତୁ ସାହାଯ୍ୟ କରୁଛନ୍ତି, ଆଉ ତପୁ ଭାଇ ମଧ୍ୟ ସାହାଯ୍ୟ କରୁଛନ୍ତି। ଆଉ ଦେଖନ୍ତୁ, ଅଧ ରାତିରେ କି ଅବସ୍ଥା ସବୁ।
ପୁରା ଉଠିଗଲା।
ଆଉ ବର୍ତ୍ତମାନ ଗାଡ଼ି ଲିକ୍ ହେଇଛି, ଲୁହା କଣ୍ଟା ବାଜି ଯାଇଛି।
ଟିପୁଆ ଭାଇ ପୁରା
ତେଣୁ ଆପଣମାନେ ଯେତେବେଳେ ଯାଉଛନ୍ତି ରାସ୍ତାରେ, ଯଦି କୌଣସି କଣ୍ଟା ଦେଖୁଛନ୍ତି, ସାଇଡ଼୍ କରିଦିଅନ୍ତୁ ଆଉ ବା ଫିଙ୍ଗନ୍ତୁ ନାହିଁ କଣ୍ଟା ରାସ୍ତା ଉପରେ, ଯାହାଫଳରେ କି ଏଇଭଳିଆ ଅସୁବିଧାର ସମ୍ମୁଖୀନ ଦେଖନ୍ତୁ ଆମେ କେମିତି ହେଇଛୁ, ଆପଣମାନେ ବି ହୋଇପାରନ୍ତି। ତେଣୁ କଣ୍ଟା ଦେଖିଲା ମାତ୍ରେ ତାକୁ ସାଇଡ଼୍ କି କରିଦିଅନ୍ତୁ ବା କୌଣସି କଣ୍ଟା ପକାନ୍ତୁ ନାହିଁ ରାସ୍ତା ଉପରେ। ତପୁ ଭାଇ ଦେଖନ୍ତୁ କେମିତି ଚକା ଖୋଲୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି ରାତି ଅଧରେ ଦେଖନ୍ତୁ।
ଲୁହାଟା
ଏଇଟା ବା ଲୁହାଟା ଗଳିଯିବେ।
ହଁ ବେ,
ଏଇଟା ପାଇଁ ଲୁହାଟା ନା?
ଏଇଠି ବଡ଼ ଲୁହାଟା ଏଇଠି।
ବାଟର ଗଲେ ଲୁହା ଫୁହା ମୁଁ ଦେଖନା ସାଇଡ୍ କରେ ଯେତିକି ପାରେ।
ମୁଁ ତ ପାଇନା ଫିଙ୍ଗି ଦିଏ।
ଆଉ ମାନେ କାହା ଇଏରେ ନ ପଡ଼ୁ।
ଲୋକଙ୍କ ପାଇଁ ଆସୁଛୁ।
ଆଉ
ଆମେ ଯୋଉ କଷ୍ଟ ପାଇଲେ ନା, ମନ କଣ କରିବ। ଏଇଟା ମାରିଛି।
ଏଇଟା ମାରିଛି, ଏଠି ମାରିଛି। ଆଉ ଗରମ ଥିବ। ମାର୍କଣା ପାଖାପାଖି ଆଉ କ୍ୟାଟ୍ ୱାକ୍ ଚାଲି। ପୁରା କୁହୁଡ଼ି ପଡ଼ିଛି, ପୁରା ଶୀତ ଲାଗୁଛି ଥଣ୍ଡାରେ, ପୁରା ପୁରା ପ୍ରବଳ ଥଣ୍ଡା ଆଜି। ଶୀତ ଲାଗିଲାଣି ମୋତେ, ଶୀତ ଦିନ ଭଳିଆ ଲାଗୁଛି।
ତମ ଦେଖୁନା।
ଆର ଝାଳ ବାହାରିଲାଣି, ଆର ଝାଳ ବାହାରିଲାଣି। ମୋତେ ଶୀତ ଲାଗୁଛି। ତପା ମାନେ ଇଏଟା କରୁଛୁ ନା, ସେ ମାନେ ଜଗଟା ଯୋଉ ଉଠେଇଲା, ସେଇଟା ତା ଝାଳ ବୋହିଲା ଟିକେ ପୁରା।
ଗଲାବେଳେ କେହି ସବୁ ଲେଡ଼ିସ୍ ଥିଲେ।
ସବୁ ଲେଡ଼ିଜ୍ ଥିଲେ ସେ କିଛି କରିଥାନ୍ତେ, ତୁ ଏକା ଯାହା କରିଥାନ୍ତୁ, ଆଣ୍ଠେଇଥାନ୍ତୁ ପୁରା।
ଉଲ୍ଟା।
ହଁ, ସେଇଭଳିଆ ବର୍ତ୍ତମାନ ଲଗା ହେଇଗଲା ଯେ ଟିକୁଆ ଭାଇ, ଟିକୁ ଭାଇଙ୍କର ବହୁତ ପରିଶ୍ରମ ଦେଖନ୍ତୁ, ବହୁତ ପରିଶ୍ରମ ଆମ ଟିକୁ ଭାଇ କରୁଛନ୍ତି। ଏବେ ଗାଡ଼ି ରେଡ଼ି ହେଇଗଲା, ଏବେ ଯିବା। ଶୀତ ଲାଗୁଛି, ଗରମ ଦିନ ହେଲେ ବି ଶୀତ ଆରମ୍ଭ ହେଇଗଲାଣି। ପାଖାପାଖି ରାତି ବର୍ତ୍ତମାନ ଦେଖନ୍ତୁ 3ଟା। ରାତି 3ଟାରେ ଆମେ ବାହାଘର ସାରି ଫେରିବା ସମୟରେ ହଠାତ୍ ଲୁହା କଣ୍ଟା ଗଳି ଯାଇଛି, ପଙ୍କଚର ହେଇଯାଇଛି ଚକା। ତେଣୁ ବାଟରେ କେହି ଲୁହା କଣ୍ଟା ପକାନ୍ତୁ ନାହିଁ, କାହିଁକିନା ଆମେ ଯେମିତି ରାତି ଅଧରେ ଆଜି ହଇରାଣ ହେଉଛୁ, ଆଉ କେହି ସେମିତି ନ ହୁଅନ୍ତୁ। ଯେତେବେଳେ ଯାହା ବି କଣ୍ଟା ଫଣ୍ଟା ଦେଖୁଛନ୍ତି, ରାସ୍ତାରୁ ଉଠେଇ ଦିଅନ୍ତୁ, ମାନେ ହଇରାଣ ବହୁତ ଲୋକ ହେବେ। ଆମେ ଯେମିତି ରାତିର 3ଟାରେ ଆଜି ହଇରାଣ ହେଉଛୁ। ଟିକୁ ଭାଇ ବି ବହୁତ ଇଏ ସାହାଯ୍ୟ କରୁଛନ୍ତି। ଦେଖନ୍ତୁ, ବହୁତ ପରିଶ୍ରମ କରିକି ତାକୁ ଜଗ୍କୁ ଖସଉଛନ୍ତି। ଜଗ୍ ବର୍ତ୍ତମାନ ଖସି ଯାଇଛି, ଜଗ୍ ଖସି ଯାଇଛି। ହଁ, ଖସିଗଲା, ଖସିଗଲା, ଖସି ଯାଇଛି ଜଗ୍।
ଡାଉନ୍ କରିଦେ।
ଜଗ୍ ଖସି ଯାଇଛି ବର୍ତ୍ତମାନ। ବର୍ତ୍ତମାନ ଆମେ ରେଡ଼ି ହେଇଗଲୁ, ବର୍ତ୍ତମାନ ଆମେ ଫେରିବୁ ଘରକୁ। ତେଣୁ ବାଟରେ କେହି କଣ୍ଟା ପକାନ୍ତୁ ନାହିଁ, ଲୁହା କଣ୍ଟା କେହି ପକାନ୍ତୁ ନାହିଁ। ଦେଖନ୍ତୁ, ରାତି ଅଧରେ ଲୁହା କଣ୍ଟା ପକାଇଥିବାରୁ ଆମେ ହଇରାଣ ହେଲୁ ଆଜି।
ଉଲ୍ଟା ଉଲ୍ଟା ନା?
ଓହୋ।
ଆପଣମାନେ ବି ଦେଖନ୍ତୁ, ତପୁ ଭାଇ କେତେ ପରିଶ୍ରମ କରୁଛନ୍ତି ଆଉ ଚକାକୁ କେମିତି ଖୋଲିଛନ୍ତି, ଆଉ ଖୋଲି ସାରିଲା ପରେ ପୁଣି ତାକୁ କେମିତିକା ରଖୁଛନ୍ତି। ଆଉ ଯେଉଁ ଭାଇମାନେ ଦେଖିନାହାନ୍ତି ବା ଦେଖି ନିଅନ୍ତୁ, ଏଇ ଉପାୟରେ ଖୋଲାଯାଏ, କେଉଁ ଉପାୟରେ ତାକୁ ରଖାଯାଏ।
ଟାଣିବ ଆଉ ଏପଟେ।
ଆଉ ଦୟାକରି କେହି କଣ୍ଟା ଫିଙ୍ଗନ୍ତୁ ନାହିଁ। ଆଉ ଯେଉଁ ଭାଇ ଭଉଣୀମାନେ କଣ୍ଟା ଫିଙ୍ଗୁଛନ୍ତି, ତାଙ୍କୁ ଦୟାକରି ମୁଁ ଅନୁରୋଧ କରୁଛି, ସେମାନେ ଆଉ କଣ୍ଟା ଫିଙ୍ଗନ୍ତୁ ନାହିଁ, ଯାହାଫଳରେ କି ଆଉ କିଏ ଭାଇ ରାତି ଅଧରେ ଏମିତି ହଇରାଣ ହେବେ ବା ଦିନରେ ବି ହଇରାଣ ହେବେ। ଆଉ ତେଣୁ ନିଶ୍ଚିତ ରାସ୍ତା ତ ସମସ୍ତଙ୍କ ପାଇଁ ପଡ଼ିଛି, ଆଉ ତେଣୁ ଏହାକୁ ସୁରକ୍ଷା ରଖିବା ଦାୟିତ୍ୱ ସମସ୍ତଙ୍କର। ଚାଲନ୍ତୁ, ମିଳିମିଶି ରାସ୍ତାକୁ ଆମେ ସଫା ରଖିବା। ମୋ କଥା ନିହାତି ରଖିବେ। ଆଉ ଯେଉଁ ଭାଇ ଭଉଣୀମାନେ ନୂଆ କରି ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ ଏମିତିକା ଶିକ୍ଷଣୀୟ ଭିଡ଼ିଓ ଆମେ ଆଗକୁ ବନେଇ ପାରିବୁ।
ଉଠି ଯାଇଛି।
ଅଧା ଉଠିଛି। ହଁ, ଉଠିଛି ଯେ ଗୋଟେ ସାଇଡ୍ ହେଇଯାଇଛି।
ଦେ।
ହଁ, ମାର ମାର ମାର।
ବାସ୍, ଥାଉ ଥାଉ, ସାଇଡ୍ ହେଇଗଲା। ଆଉ କିଛି କଥା।
ଏଇଟା ଷ୍ଟେପିନ୍ଟା ମାରେ। ତେଣୁ ସାଙ୍ଗମାନେ, ଆପଣମାନେ କୌଣସି କଣ୍ଟା ପକାନ୍ତୁ ନାହିଁ। ଯେମିତି ରାତି ଅଧରେ ଆମେ ହଇରାଣ ହେଲୁ, ଆଉ କାହାକି କୌଣସି ବ୍ୟକ୍ତି, କୌଣସି ଲୋକ ଯେମିତି ହଇରାଣ ନ ହୁଅନ୍ତୁ। ପିଲାମାନେ ଦେଖନ୍ତୁ ଶୋଇ ପଡ଼ିଛନ୍ତି ରାତିରେ। ଆଉ ସେ ଅଧା ରାତିରେ ଆମର ଗାଡ଼ି ଲିକ୍ ହେଇଗଲା, ପଙ୍କଚର୍ ହେଇଗଲା କେବଳ କଣ୍ଟା ପାଇଁ। ହାଇ ରୋଡ଼ ଦେଖନ୍ତୁ, ହାଇ ରୋଡ଼ ଉପରେ କଣ୍ଟା ପକାନ୍ତୁ ନାହିଁ, କୌଣସି ରାସ୍ତା ଉପରେ ବି କଣ୍ଟା ପକାନ୍ତୁ ନାହିଁ। ବହୁତ ପରିଶ୍ରମ କରି ଭାଇମାନେ ଆମର ଷ୍ଟେପିନ୍ ଚେଞ୍ଜ କରିଦେଇଛନ୍ତି। ବର୍ତ୍ତମାନ ଆମେ ଘରକୁ ଯିବୁ। ଦେଖନ୍ତୁ, ରାତି 3ଟା, ବର୍ତ୍ତମାନ 3ଟା 10। 3ଟା 10ରେ ଦେଖନ୍ତୁ କି ପରିଶ୍ରମ ଚାଲିଛି। ଦୀପା ଭାଇଙ୍କ ଭାଇ ବାହାଘର, ତା ଭିତରେ ବି ପରିଶ୍ରମ ଚାଲିଛି। ଦେଖନ୍ତୁ, ଭାଇକି ଖୁସି କରିବା ପାଇଁ କେତେ ପରିଶ୍ରମ କରୁଛନ୍ତି। ସେଟା ଲଗେଇବନି ଷ୍ଟେପିନ୍ଟା ଯେଉଁ ଭାଇଙ୍କର ପୁରା ଝାଳ ବାହାରିଲାଣି। ଦେଖନ୍ତୁ, ପୁରା ଝାଳ ନାଳ ହେଇଗଲାଣି ପୁରା। ଟପୁ ଭାଇ ପୁରା ଝାଳ ମାଳ ହେଇଗଲାଣି, ପୁରା ଝାଳ। ଟିକୁ ଭାଇଙ୍କର ବି ଝାଳ ବାହାରି ପଡ଼ୁଛି। ବର୍ତ୍ତମାନ ଆମେ ଘରକୁ ଯିବୁ। ଷ୍ଟେପିନ୍ ଚେଞ୍ଜ ହେଇଗଲା, ଆଉ ବର୍ତ୍ତମାନ ଆମେ ଘରକୁ ବାହାରିବୁ। ଯିବା। ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଆଉ ରାତି 4ଟାରେ ଆସିକି ପହଞ୍ଚି ଯାଇଛୁ। ବର୍ତ୍ତମାନ ବାତେ 4:30, 4:30ରେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ। ଆଉ ବର୍ତ୍ତମାନ ଟିକେ ରେଷ୍ଟ ନେବୁ। ଆଉ ବର ଆସିନାହାନ୍ତି, ବର ଆସିଲା ପରେ ଆପଣମାନଙ୍କୁ ଭିଜୁଆଲ୍ ଦେଖେଇବୁ। ଯାହା ହଉ, ଆଜି ଟୁନା ଭାଇଙ୍କର ବାହାଘର ଥିଲା, ବହୁତ ଭଲରେ ଆଜି କଟିଯାଇଛି। ଆଉ ବାଟରେ ଟିକେ ଆମର ଚକା ଲିକ୍ ହେଇଥିଲା, ଆଉ ସଜେଇକି ଆସିକି ବର୍ତ୍ତମାନ ଆମେ ପହଞ୍ଚିଗଲୁ 4:30 ରାତିରେ। ହଁ, ଯାଅ, ପଳାଅ ପଳାଅ ପଳାଅ, ବିଦା ହୁଅ।